ଦେଶର ବିକାଶ ଲାଗି ବାପ ଅଜା ଅମଲର ଭିଟାମାଟି ହରାଲେ ଗ୍ରାମବାସୀ, କିନ୍ତୁ ପାଇଲେ କାଣା? ଆଉ ତାଙ୍କର ହକ୍ ପାଇବାର ଲାଗି ଇହାଦେ ରାଜରାସ୍ତାରେ ଉତରିଛନ୍ ଗାଁର ଲୋକେ। ହେମଗିର ବ୍ଲକର ଇ ଜାମକାନି ଆଉ ଗିରସିମା ଗାଁର ଲୋକେ ଦୀର୍ଘ ଦିନ ହେଲା ଇଠାନେ ତାଙ୍କର ନିଜର ହକ୍ ଲାଗି, ତାଙ୍କର ଅନୁକମ୍ପା ରାଶି ପାଇବାର ଲାଗି, ବେକାର ପିଲାମାନଙ୍କର ନିଯୁକ୍ତିର ଲାଗି କହୁନ୍ କି ସ୍ଥାନୀୟ ମୌଳିକ ସୁବିଧା ପାଇବାର ଲାଗି କହୁନ୍, ଏନ୍ତା କରିକି ଇ କମ୍ପାନସେସନ ରାଶି ଯେନ୍ ଅନୁକମ୍ପା ରାଶି ଯେନ୍ ହଉଛେ, ଅନୁକମ୍ପା ରାଶି ବି ଅନ୍ୟ ଲୋକର ଖାତାକେ ପଲେଇ ଯାଉଛେ। କିନ୍ତୁ ପ୍ରକୃତ ହିତାଧିକାରୀ ଇନେ ଚାହିଁ ବସିଛେ ଯେ ମୋର୍ ଅନୁକମ୍ପା ରାଶି ମୁଇଁ କେଭେ ପାଇବି। ତ ଆଜ ଗଲା 9 ତାରିଖ ନୁ ଧରିକିରି ଇଠାନେ ଗ୍ରାମବାସୀ, ଯେନ୍ଟା କି ଜାମକାନି ଆଉ ଗିରସିମାର ଗ୍ରାମବାସୀ ମାନେ ଏଠାନେ ଧାରଣାରେ ବସିଛନ୍ ବିଭିନ୍ନ ଦାବି ନେଇକିରି। କାଣା ସେ ତାଙ୍କର ଦାବି ରହିଛେ ଆଉ କାଏଁଥି ଲାଗି ଇନେ ବସିଛନ୍, ଯେନ୍ଟା କି ଏଛେନ୍ ଯେ ନା ଜିଲ୍ଲା ପ୍ରଶାସନ ନା ଖଣି କର୍ତ୍ତୃପକ୍ଷ ଇଠାନକେ ଆସିଛନ୍। ଏଛେନ୍ ଯେନ୍ଟା କି ହେମଗିର ତହସିଲଦାର ଆସିଥିଲେ ଘଟଣାସ୍ଥଳକେ, ଗ୍ରାମବାସୀଙ୍କର କୌଣସି ସମସ୍ୟା ବି ନି ସୁଝି, ନି ଶୁନି କି ନି ବୁଝି, ଆଉ ଆମକୁ ମାନଙ୍କୁ ଦେଖିଲା ଉତାରୁ ସେ ଗାଡ଼ି ଧରିକିରି ଛୁ କରିଦେଇଥିଲେ। ତ ବିସ୍ଥାପିତ ମାନେ ଏଇଠାନେ ଆମର ସାଙ୍ଗେ ଅଛନ୍, କାଣା ସମସ୍ୟା ରହିଛେ, କାଣା ତାଙ୍କର ହକ୍ ପାଇବାର କଥା, ସେ ସବୁକୁ ନେଇକିରି ଆମେ ପଚରାମା। ଯେନ୍ଟା କି ଇଠାନେ ଜଣେ ଆମର ଦିଲମାତି କାମାର ବୋଲିକିରି ଜଣେ ବୃଦ୍ଧା ମାଟେ ଅଛନ୍, ତାଙ୍କର ପୁଅ ବି ଏଠାନେ ଅଛନ୍। ଯେନ୍ଟା କି ଦିଲମତି କମାରଙ୍କର ଯେନ୍ଟା କି ତାଙ୍କର ପଇସା ଯେନ୍ ଅନୁକମ୍ପା ରାଶି ଲକ୍ଷାଧିକ ଟଙ୍କା, ଯେନ୍ଟା କି 56 ଲକ୍ଷ ଟଙ୍କାଟା ଆଜି ସୁଧ ମୂଳ ହେଇକିରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେଲାନ, କିନ୍ତୁ ସେ ଏଛେନ୍ ଯାକର ବି ପାଇ ନିହା ପାରନ୍ ଆଉ ତାଙ୍କର ଟଙ୍କା ପଇସାଟା ଯେନ୍ଟା କି ଅନ୍ୟ ଲୋକର ଖାତାକେ ପଲେଇ ଯାଇଛେ। ତ ଆମର ସାଙ୍ଗେ ଅଛନ୍ ତାଙ୍କର ଦିଲମତି କମାରଙ୍କ ତାଙ୍କର ପୁଅ ଅଛନ୍, ତାଙ୍କର ପୁଅଙ୍କୁ ଆମେ ସିଧାସଳଖ ପଚାରି ବୁଝମା। କାଣା କହିବେ ଆପଣ?
ମୁଇଁ କହେମି ଆଜ୍ଞା, ଇ ଦିଲମତି ତା ମୋର୍ ମା ଏ, ଇ ତାର୍ ପଇସାକେ ଅନ୍ୟ ଲୋକକେ ଦେଇ ଦେଇଛନ୍ ବେଲେ ସେ ନି ପାଇବାର୍ ଏଖେନ୍ ତକ୍। ତାପନେ ଥାଉ ଥାଉ କେନ୍ତା ଅନ୍ୟ ଲୋକକେ ଦେଲେ। ଆଉ ହେମଗିର 2013 ଥି ସେ ଲୁହା ବାବୁ ଥିଲେ, ସେ ଟାଇମ୍ରେ ଇଟା ହେଇଛେ।
କାଁ ଲୁହା?
ଲଲାଟ ଲୁହା।
କିଏ ଥିଲେ?
ତହସିଲଦାର।
ଆଚ୍ଛା।
ସେନୁ ମୁଇଁ ସେ ସବୁ ପୁଲିସ ଥାନାକେ ଗଲି, ସେନେ ହେଲେ ଦେଲି। ତାର୍ନୁ ସେ ହେମଗିର କେ କହେସନ୍ ସୁନ୍ଦରଗଡ଼କେ ଗଲି, ସେ କଲେକ୍ଟରକେ ଦେଇଛେଁ କାଗଜ, ସେ ମୁଖ୍ୟମନ୍ତ୍ରୀକେ ଦେଇଛେଁ କାଗଜ, ଆଉ ସବୁ ନେ କାଗଜ ଦେଇଛେଁ, ହେଲେ ବି ନି ଶୁନବାର୍। ସେଥିପାଇଁ ଆଜ ଇଟା ଫେର୍ ଆନ୍ଦୋଳନ ଥି ବସା ହେଇଛେ। ଅନ୍ୟ ଲୋକକେ ଦେଇ ଦେଇଛନ୍ ପଇସାକେ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେନ୍ତା କି ଦିଲମତି କମାରଙ୍କ ଯେନ୍ ପୁଅ ରହିଛନ୍, ପୁଅ ସେ କହୁଛନ୍ ଯେ ଇ ଘଟଣାକେ ନେଇକିରି ଦିଲମତି କମାରଙ୍କର ଯେନ୍ ଜନ ଅନୁକମ୍ପା ରାଶି, ଯେନ୍ କମ୍ପନସେସନ ଯେନ୍ ଟଙ୍କା ଯେନ୍ ସେ ପାଇଥିଲେ, ସେ ଟଙ୍କା ଅନ୍ୟ ଲୋକର ଖାତାକେ ପଲେଇ ଯାଇଛେ। ଆଉ ଇତାକେ ନେଇକିରି ସେ ଜିଲ୍ଲା ପ୍ରଶାସନ କାଣା ମୁଖ୍ୟମନ୍ତ୍ରୀ ଯେ ସେ ଲିଖିତ ଅଭିଯୋଗ କରଲା ଉତାରୁ ବି ଏଛେନ୍ ଯାଏ କୌଣସି ସମସ୍ୟାର ସମାଧାନ ହେଇ ନୁହେଁ ପାରେ। ତ ତାକେ ନେଇକିରି ଆମର ସାଙ୍ଗେ ଆଉ ଜଣେ ଅଛନ୍, ତାଙ୍କୁ ବି ଆମେ ପଚାରି ବୁଝମା। क्या बोलेंगे, आपका क्या समस्या है?
मेरा भी केस उसी तरह है, जिस तरह दिलमती का है उसी तरह मेरा भी है। दूसरा का खाता में चला गया है पैसा, अभी तक नहीं मिला है उस पैसा मेरे को। कलेक्टर, EDM, Sundargarh जा जाकर हम लोग थक गए। 3 साल से जा रहा हूँ, अभी तक कोई सुनवाई नहीं हुआ है, इसलिए हम लोग बैठे हैं। हेमगिर में 2013 में पैसा दे रहे थे तो ललाट लोहा तहसीलदार था, उस समय ये घपला किया है।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେ ପୂର୍ବତନ ଯେ ତହସିଲଦାର ରହିଥିଲେ ଲଲାଟ ଲୁହା ବୋଲିକି କହୁଛନ୍ତି ସ୍ଥାନୀୟ ଅଧିବାସୀ, ଆଉ ତାଙ୍କ ସମୟରେ ହିଁ ଏଇ ଘଟଣା ଘଟିଛି, ଯାହା କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ। ତ ଆମ ସାଙ୍ଗରେ ଜଣେ ଅଛନ୍ତି ଯୁବ ସମାଜସେବୀ ରାଜେନ୍ଦ୍ର ନାୟକ, ତାଙ୍କୁ ଆମେ ପଚାରି ବୁଝିବା। କଣ କହିବେ ସାର୍, ଏ ଯୋଉ ଆପଣଙ୍କର ଜାମକାନି ଗିରସୀମାର ଯୋଉ ସମସ୍ୟା ରହିଛି, ଇଏ ଦିଗରେ ଆପଣ କଣ କହିବେ?
ଦେଖନ୍ତୁ ସାର୍, ଏଟା ଯେତେବେଳେ ସରକାର ବଦଲୁଛି, ଆଶା ରହୁଛି ଯେ ଆମେ ଯେଉଁ ସବୁ ସମସ୍ୟା ଅଛି ତାହା ବି ବଦଲିବ ଏବଂ ଆମ ସମସ୍ୟାର ସମାଧାନ ହେବ। ଏଠି ଯେଉଁ ବିସ୍ଥାପିତ ସମସ୍ୟା ଅଛି, ଦିଲମତି କାୱାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସକୁ ଚିଠି ଆସିଲା। ସେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସ ବି ମୁଖ୍ୟମନ୍ତ୍ରୀକୁ ଭୁଲ ରିପୋର୍ଟ ଦେଇକି ତାକୁ ରଫା ଦଫା କରିଦେଲା। ଏ ପ୍ରକାର ଏଠି ଚାଲିଛି।
ଯିଏ ପଇସା ପାଇବା କଥା ଜମିର, ତାକୁ ପଇସା ଦିଆଯାଇନି। 18 ବର୍ଷ ପୁଅ ଝିଅ ଅନେକଙ୍କୁ ନିଯୁକ୍ତି ପାଇବା କଥା, ତାଙ୍କୁ ନିଯୁକ୍ତି ଦିଆଯାଇନି ଏବଂ ଯେଉଁମାନଙ୍କୁ OTSରେ ପଇସା ଦିଆଯାଇଛି, ତାଙ୍କର RNR benefit, colony ଏସବୁ ଦିଆଯାଉନି। ଏସବୁ ତମାମ ଜିନିଷ ଅଛି। ଯେଉଁ ପୁରୁଣା ଘର କଥା ଅଛି, ବହୁତ ଲୋକଙ୍କ ପାଉନାହାନ୍ତି। କିଛି ଜଣଙ୍କ ପାର୍ଟ ପେମେଣ୍ଟ କଥା ଅଛି, ପଇସା ପଡ଼ି ରହିଛି, ସେମାନଙ୍କୁ ଦିଆଯାଉନି। ଏ ତମାମ ଜିନିଷ ଅନେକ ଥର ଗଲା ପରେ 1/8/2025ରୁ ବାରମ୍ବାର ଆନ୍ଦୋଳନର ଧମକ ଦିଆ, ଚେତାବନୀ ଦିଆହେଲା। ପ୍ରଶାସନ ପ୍ରୋସିଡିଂ ବାହାର କରା ମାସେ ଭିତରେ କରିବା ପାଇଁ, ତାପରେ 3-4 ମାସ ବିତିଗଲା। ତାପରେ ଗତ 12/12/2025ରେ ପୁଣି ପ୍ରୋସିଡିଂ ହେଲା ଯେ 45 ଦିନ ଭିତରେ ଏସବୁ ସମସ୍ୟାର ସମାଧାନ କରାହେବ, କୋଉଟା 7 ଦିନ ଭିତରେ, କୋଉଟା 10 ଦିନ ଭିତରେ ଏବଂ ଦିଲମତୀ କାମାରଙ୍କ 45 ଦିନ ଭିତରେ କରିବା ପାଇଁ ପ୍ରୋସିଡିଂରେ ରଖିଲେ। କିନ୍ତୁ ତାପରେ ବି କୌଣସି ସମାଧାନ ନ ହେବାରୁ ବାଧ୍ୟ ହେଇକି ଆଉ ଥରେ ଲେଖିକି ଦିଆହେଲା। ଲେଖିକି ଦିଆହେଲା ପରେ କୌଣସି ସମାଧାନ ନ ହେବାରୁ 9 ତାରିଖରୁ ଧାରଣାରେ ବସା ହେଲା। ଏବେ ବାଧ୍ୟ ହେଇକି ଗ୍ରାମବାସୀମାନେ ଆର୍ଥିକ ଅବରୋଧ କରିବା ପାଇଁ ବାଧ୍ୟ ହେଇଛନ୍ତି। ତାପରେ ବି ଆମେ ଦେଖୁଛୁ ଯେ ସମାଧାନ ପାଇଁ କୌଣସି ପ୍ରକାର ଆଗ୍ରହ ନା ପ୍ରଶାସନ ନା ସରକାର କାହାରି ଆନ୍ତରିକତା ଅଛି, ନା କମ୍ପାନୀ ବେଦାନ୍ତା କମ୍ପାନୀର ଆନ୍ତରିକତା ରହିଛି। ଏ ତମାମ ପ୍ରକ୍ରିୟା ଭିତରେ ଗ୍ରାମବାସୀଙ୍କର ଦୋଷ କ'ଣ? ସେମାନଙ୍କୁ ଆଉ ଗୁହାରି କଲା ପରେ ବି ଯଦି କେହି ନ ଶୁଣିବେ, ଏମାନଙ୍କ ପାଇଁ ଆଉ ବାଟ କ'ଣ ଅଛି? ତେଣୁ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ଯୁବ ସମାଜସେବୀ ରାଜେନ୍ଦ୍ର ନାୟକ ଯାହା କିଛି କହୁଥିଲେ ଯେ ପୂର୍ବପୁରୁଷଙ୍କ ଭିଟାମାଟି ହରେଇଲେ ସ୍ଥାନୀୟ ଅଧିବାସୀ, କିନ୍ତୁ ସେ ପାଇଲେ କ'ଣ? RNR policy କଥା କୁହନ୍ତୁ, ଯୁବକ ଯୁବତୀମାନଙ୍କର ତାଙ୍କର ନିଯୁକ୍ତି କଥା କୁହନ୍ତୁ, ଗାଁର ମୌଳିକ ସମସ୍ୟା କଥା କୁହନ୍ତୁ କି ଯାହା କିଛି ବି ସମସ୍ୟା ରହିଛି, ଏ ସମସ୍ତ ସମସ୍ୟା ଦିଗରେ ବାରମ୍ବାର ଜିଲ୍ଲା ପ୍ରଶାସନ, ଖଣି କର୍ତ୍ତୃପକ୍ଷଙ୍କୁ ଏମାନେ ଗୁହାରି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରୁନାହାନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ବନ୍ଧୁ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ ରହିଛି?
ଦେଖୁନ୍ ସାର୍, ସିଧାସଳଖ କଥା କହିଗଲେ ଇ କମ୍ପାନୀ ଆଉ ସରକାର ଆମକୁ ପୁରା ଭକୁଆ ବନେଇ ଦେଇଛି। ଏଠାନେ ଆମେ ଯେତେ ଥର ତାହାକେ ଆମର ନିଜର ଦାବି ଦଉଛୁଁ, ଦିଲମତୀ କଥା ହଉ କି ଅନ୍ୟ କଥା ହଉ କି ଆଉ ଅନ୍ୟାନ୍ୟ ପର୍ଟିକୁଲାର ଆମେ ଜଣେ ଜଣେ ଯାଇକରି ସେନ ଆପ୍ଲିକେସନ୍ ଦେଇଛୁଁ। ଆପ୍ଲିକେସନ୍ ଦେଲା ପରେ ଭେରିଫିକେସନ୍ ହେଇଛେ। ସେମାନେ ଖାଲି ଆମକେ ଠକେଇ ଚାଲୁଛନ୍ ଯେ ତୋର କଥାଟା 7 ଦିନ ଭିତରେ ହେଇଯିବା, 10 ଦିନ ଭିତରେ ହେଇଯିବା, ତୁମେ ପାଇଯିବ। ଆମେ ଭାଉଚର ବାଲା ଡାକି ଦଉଛନ୍, ଆମକେ ହଇରାଣ କରି କରି ଚଲୁଛନ୍। ଆମେ ଦୁଇଥର ତିନି ଥର ସେନ ଯାଇକରି ମିଟିଂ ସେ ଡିସ୍କସ୍ କଲୁନ, ପ୍ରୋସିଡ଼ିଂ ବାହାରିଲାନ, ସେ ପ୍ରୋସିଡ଼ିଂ ବି ସେମାନେ ଫଲୋ ନି କରବାର। ଆଉ ସେଥିର୍ଲାଗି ଆମେ ଆଜ ବାଧ୍ୟ ହେଇକରି ଯେତ୍କି ତମାମ ଆମର ଇନ ଅସୁବିଧା ଅଛି, ଘରର କଥା ହଉ, ନୌକରିର କଥା ହଉ କି ଦିବ୍ୟାଙ୍ଗ ହଉ କି ଆମର ଛାଡ଼ପତ୍ର ବାଲା ବି ହଉ କି ଆଉ ଅନ୍ୟାନ୍ୟ ଯେତ୍କି ସମସ୍ୟା ଅଛି, ସେ ସମସ୍ୟା ସବୁକେ ନେଇକରି ଆଜ ଆମେ କଲେକ୍ଟର ନେକା ସବୁ ଦାବିପତ୍ର ଦେଇଛୁଁ, ବାରମ୍ବାର ଦେଇଛୁଁ। ନେ ସେ ନି ଶୁନବାର୍, ନା କମ୍ପାନୀ ବି ସେ କିଛି ପଦକ୍ଷେପ ନି ନେବାର୍। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆଜ ଆନ୍ଦୋଳନକେ ଓରେ 9 ତାରିଖ ଆମେ ବସିଛୁଁ। ଆଜ ଧର୍ମଘଟ କରିଛୁଁ, ମାନେ ଗାଡ଼ି ଘୋଡ଼ା ଯେନ୍ ବନ୍ଦ କରିଛୁଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେ ବାରମ୍ବାର ଖଣି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ଏମାନେ ଗୁହାରି କଲା ଉତାରୁ ବି କୌଣସି ସମସ୍ୟାର ସମାଧାନ ପାଇ ନି ପାରିଲେ, ଯେନ୍ଥିର୍ ଲାଗି କି ଆଜି 9 ତାରିଖରୁ ଆଜି ଏମାନେ ଧର୍ମଘଟରେ ଓହ୍ଲେଇଛନ୍ ଆଉ ଏଇଟା ଆର୍ଥିକ ଅବରୋଧ କରିଛନ୍, ଯେନ୍ଟାକି ଖଣିକେ ବନ୍ଦ କରିକି ରଖିଛନ୍ ଗ୍ରାମବାସୀ। ଆଉ ଇତାର ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ନି ହେବା, ଇ ଆନ୍ଦୋଳନ ଜାରି ରହିବା ବୋଲିକିରି ସ୍ଥାନୀୟବାସୀଙ୍କର ଅଭିଯୋଗ ରହିଛେ। ତ ଆମର ସାଙ୍ଗେ ଅଛନ୍ ଦିଲମତୀ କାମାର, ତାଙ୍କୁ ମଧ୍ୟ ଆମେ ଟିକେ ପଚାରି ବୁଝମା। क्या बोलेंगे मम्मी जी?
ହଁ। ହିନ୍ଦୀ।
କାଣା ତମର କାଣା ଅସୁବିଧା ହେଇଛେ?
କିଛି ସୁବିଧା ନ। ମୁଡ଼ାକେ ଦିନ ମାନ ଜଗଲେ, ରାତେ କୁଡ଼େ କୁଡ଼େ ସାର ଦେଲେ। ହାଇ ସରକାର ଦେଇଛେ ଚାଉଳ ଖର୍ଚ୍ଚା, ହେଟା ଖାଉଛେ। ଗୋଟେ ଚାଉଳ ନିନ, ଧାନ ନିନ, କିଛି ନ ଖାଇବାର ନି ମିଲବାର। ହେଁ, ସରକାର ଦେଇଛେ, ହେଟା ଖାଉଛେ। ମୋର୍ ଘାଟିକେ, ମୋର୍ ମା ବୁଆକେ ମୋର୍ ଘାଟିକେ ପଡ଼ିକେ ସାର ଦେଲେ ସବୁ, ମତେ ଚାର୍ ଆନା ଗୋଟେ ନି ଦେଲେ। ହେଁ, ସବୁ ତାର ଯାଇଛେ ସେ ହେମଗିର ଥାନା, ସୁନ୍ଦରଗଡ଼ ଜିଲ୍ଲା, କିହେ ନି ଶୁନବାର। ଦେଖ, ଥାନା ଥି ଯାଇ କେସ୍ କରି ନି ଶୁନବାର, ଗୁହାରେ ସରପଞ୍ଚ ନି ଶୁନବାର। ହେମଗିର ଥାନା ଯାଇ ହାଁକଟା ନି ଶୁନଲେ, ବେଲଗା ଯାଇଛେ, ହାଁ ନି ଶୁନଲେ। 100 ଟଙ୍କା 1000 ଟଙ୍କା ପଇସା ଫେର ଦେଲେ ତ ହେଲେ ନି ଶୁନଲେ, କିଛି ନି ଶୁନବାର। ଏଁ ଇ ମାନେ ମତେ ସାଧି ଦେଇଛନ୍। ଆଉ ସେ ପଟା ବାଲି ତ ମୁଇଁ ଆଏ। ଆଉ ଓ ଦିଲମତି କେନ୍ତା ତାର ବହରାଇଲେ, କେନ୍ତା ଦେଲେ ଦୁସରା ଲୋକକେ? ଦଲାଲ ମାନେ ଠଗିଛନ୍, ହେଟାକେ ଦଲାଲ ମାନେ ଠଗିଛନ୍। ଆଉ ସଭେ ପଇସା କେ ହମନ ନେଇ ଛାଡ଼ିଛେ, अपने थोड़े ଖାଇଛେ ବୁଢ଼ୀ, ଆଉ ଦଲାଲ ମାନେ ଖୁବ ଖାଇଛନ୍। ତାର ଲାଗି ମୋର୍ କେସ୍ ପତ୍ର କେ ପୁଲିସ ମାନେ ନି ଶୁନବାର, କିଛି ନି ଶୁନବାର। ସବୁ ତାର ମୁଇଁ କରିଦେଇଛେ, ଚାର ପାଞ୍ଚ ଓକିଲ ଦେ ଧରିଛେ, ସୁନ୍ଦରଗଡ଼ ଜିଲ୍ଲା ଯାଇଛେ, ସବୁ ନେ ନି ଶୁନବାର, କିହେ ନି ଶୁନବାର, କିହେ ନି ଶୁନବାର।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ବୁଢ଼ୀ ମା ରହିଛନ୍ତି, ଇଏ ହେଉଛନ୍ତି ପ୍ରକୃତ ହିତାଧିକାରୀ, ଯିଏକି ଦିଲମତୀ କଁୱାର, ଯେନ୍ଟାକି ତାଙ୍କର ମାନେ ଅନୁକମ୍ପା ରାଶି ପାଇବାର କଥା, କ୍ଷତିପୂରଣ ରାଶି ପାଇବାର କଥା, ଯେନ୍ଟାକି ତାଙ୍କର କ୍ଷତିପୂରଣ ରାଶିଟାକେ ଅନ୍ୟ ଦିଲମତୀ କମାରର ନାଁରେ ସେଟା ଟ୍ରାନ୍ସଫର କରି ଦିଆଯାଇଛେ। ଆଉ ଯେନ୍ଥିର୍ ଲାଗି କି ଇ ବୁଢ଼ୀ ମା ବାରମ୍ବାର ଜିଲ୍ଲା ପ୍ରଶାସନ ଏନ୍ତା କି ଓଡ଼ିଶା ମୁଖ୍ୟମନ୍ତ୍ରୀକେ ବି ଲିଖିତ ଅଭିଯୋଗ କରିଛନ୍, କିନ୍ତୁ ଅଭିଯୋଗ କରଲାର ଇ ମାସ ମହିନା ବିତିଗଲା ଉତାରୁ ବି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ନି ମିଳିଲା। ତେବେ ଆଗାମୀ ଦିନରେ ଦେଖବାର୍ ଲାଗି ବାକି ଇଟା ରହିଲା ଯେ ଏଇ ଜାମକାନି ଗିରସୀମା ଗ୍ରାମବାସୀଙ୍କର ଯେନ୍ ସମସ୍ୟା ରହିଛେ, ଯେନ୍ ମୌଳିକ ସମସ୍ୟା ରହିଛେ, RNR policy ହଉ, ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କର ନିଯୁକ୍ତି କଥା ହଉ କି ଗାଁ ଲୋକଙ୍କର ମୌଳିକ ସମସ୍ୟା ହଉ, ଏସବୁ ସମସ୍ୟା ଦିଗରେ କାଣା ଜିଲ୍ଲା ପ୍ରଶାସନ ଆଉ ଖଣି କର୍ତ୍ତୃପକ୍ଷ କାଣା ପଦକ୍ଷେପ ନେଉଛନ୍। ସୁନ୍ଦରଗଡ଼ ଜାମକାନିରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।
ମୁଁ ଯଦି ବାହା ହେବି କହିବି, ରାଜି ହେବେ?
ହଁ, ମୁଁ ରାଜି।
ମତେ ବାହା ହେବେ?
ହଁ, କାହିଁ ହେବିନି? ଆପଣ କଣ ମଣିଷ ନାହିଁ କି?
ଯାହାକୁ ପାରିବେ ତାକୁ ବାହା ହେବେ ନା ଆପଣଙ୍କ ମନ ଦେଲେ ବାହା ହେବେ?
ମନ ମାନେ ଯିଏ ଆମ ମନ କଥା ବୁଝିପାରିବ, ତା ମନକୁ ଆମେ ବୁଝିକି ଆମେ ବାହା ହେବୁ ନା, ଡାଇରେକ୍ଟ କଣ ବାହା ହେଇଯିବୁ କି କେମିତି?